Afternoon friends, very good afternoon. ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ ସବୁ ସାଙ୍ଗମାନେ? ନିଶ୍ଚୟ କମେଣ୍ଟ କରି ମୋତେ କହିବ। ଠିକ୍ ଅଛି, ମୁଁ ବହୁତ ଭଲରେ ଅଛି। ଆଉ ଇଏ ଯେଉଁ ଆଜି ବ୍ଲଗ୍ଟା ଦେଖିବେ ନା, ଇଏ ହେଉଛି ଯେଉଁ ବାବା ମାଆଙ୍କୁ ଆଣିଥିଲୁ ନା ଆମେ ଶନିବାର ଦିନ ଯାଇକିରି, ସେଦିନର ବ୍ଲଗ୍ ପାର୍ଟ 2ଟା। ସେଦିନ ଆଉ ଦେଇନଥିଲି, କାରଣ ତାପରେ ତ୍ରିଷାର ବାର୍ଥଡ଼େ ହେଲା, ତ ବାର୍ଥଡ଼େ ବ୍ଲଗ୍ଟା ଆଗ ଦେଇଦେଲି, ଭଲ ଲାଗିବ ଆପଣମାନଙ୍କୁ ଦେଖିବା ପାଇଁ ବୋଲି। ତ ଏ ବ୍ଲଗ୍ଟା ରହିଯାଇଛି। ଏମିତିରେ ଦୁଇଟା ବ୍ଲଗ୍ ଅଛି, ହେଲା ଶନିବାର ଆଉ ରବିବାର ଦିନ ଆମେ କ'ଣ କରିଥିଲୁ ଆଉ ବାବା ମା ଆସିଥିଲେ ସବୁ, ସେଇ ସବୁ ବ୍ଲଗ୍ ଯାକ ଏବେ ମୁଁ 2 ଦିନ ପୁରା ଦେବି ହେଲା। ତ ଏଇଟା ହେଉଛି ଶନିବାର ରାତିର ହିଁ, ଯେଉଁ ଆମେ ଷ୍ଟେସନ୍ ଯାଉଛୁ, ଷ୍ଟେସନ୍ ଯାଇକି ତ ବାବା ମାଆକୁ ନେଇକିରି ପଳେଇ ଆସୁ। ସେଇଟା ତ ଦେଖିଥିଲେ ଆପଣ, ମୁଁ ଖାଲି ଟିକେ ଟିକେ ଦେଖେଇ ଦେଉଛି ମୁଁ ଯାଇଥିଲି ବୋଲି। ତାପରେ ମୁଁ ଘରକୁ ବାବା ମାଆକୁ ଯେଉଁ ଛାଡ଼ିକି ଆସିଲି ଘରକୁ, ତାପରେ ମୁଁ ରୋଷେଇବାସ କରିବି। ରୋଷେଇ କରିକିରି ବାବା ମାଆଙ୍କୁ ହାବି ନେଇକି ଦେବେ ହେଲା। ତାପରେ ମୋ ଘରୁ ଯାହା ଭାର ଆସିଛି ଆଜି ମୁଁ ସବୁ ଦେଖେଇବି ହେଲା। ମୁଁ ଆଉ ଦେଖେଇନି। ଘରୁ ବାବା ମମି ମୋ ପାଇଁ କ'ଣ କ'ଣ ସବୁ ପଠେଇଛନ୍ତି, ଭାଉଜ କ'ଣ ମୋତେ ଦେଇଛି, ସେ ସବୁ ଆଜି ମୁଁ ବ୍ଲଗ୍ରେ ଦେଖେଇବି। ତ ଦେଖନ୍ତୁ, ବାବା ମା ଆସିଗଲେଣି ଷ୍ଟେସନରୁ ଏବେ। ତ ଏଇସବୁ ପାର୍ଟ ତ ଦେଖିଥିବେ, ଚାଲନ୍ତୁ ନେକ୍ସଟ ଦେଖିବା କ'ଣ ହେଲା।
ନିଅ ଭାର।
ଭାର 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 ଥୁଅ ଭାର ଭାର।
ଆସ।
ଚାଲ, କାର୍ ପାର୍କିଂ କରି ଆସି ମୁଁ ପଳଉଛି। ତ ଆସିକିରି ଧୁଆ ଧୁଇ ଗଲି ଆଉ ନାଇଟି ଚେଞ୍ଜ କରିଦେଲି, ରୋଷେଇ କରିବି। ଆଉ ଏଇଠି ଯେଉଁ ମୋର ଆସିଛି, ବାବା ଯାହା ପଠେଇଛନ୍ତି ସବୁ ଏଇଠି ଅଛି ହେଲା, ପଛେ ଦେଖେଇବି। ଆଉ ଏସବୁ ପାଣି ପିଉଛନ୍ତି ପିଲାମାନେ। ହଁ, ଡାଲି ଫୁଟେଇବି ଆଉ ତରକାରୀଟା ବସେଇ ଦେଉଛି। କାଟିକି ତ ପଳେଇଥିଲି ପୋଟଳ ଆଳୁ, ଫଟାଫଟ ବସେଇ ଦେଇ ସିମ୍ପଲ୍ ପୁରା ହେଙ୍ଗୁ ପଞ୍ଚଫୁଟଣ ଫୁଟେଇକି ଦେଖନ୍ତୁ କେମିତି କରୁଛି ହେଲା। ତ କଡ଼େଇ ଗରମ ହେଲା ପରେ ସୋରିଷ ତେଲ ପକେଇବି। ଆମେ ଏବେ କରିବା କଟି ପୋଟଳ ଆଳୁ ସାଧା ହେଲା ଆମେ କହୁ। ତ ଆଳୁ କଟି ପୋଟଳକୁ ମୁଁ ଏମିତି କାଟି ଦେଇଛି ପତଲା ପତଲା କରିକିରି ଏ ସାଇଜ୍ର। ଆଉ 2ଟା ଟମାଟୋ କାଟିଛି ଛୋଟ ସାଇଜ୍ର। ଆଉ ବାକି ଆକୁ ହେଙ୍ଗୁ ପଞ୍ଚ ଫୁଟଣ ଆଉ ଶୁଖିଲା ମରିଚ ଫୁଟେଇବା। ତ ତେଲଟା ଗରମ ହେଇଗଲାଣି, ଏବେ ପଞ୍ଚ ଫୁଟଣ ଫୁଟେଇବା ଆଉ 3-4ଟା ଶୁଖିଲା ମରିଚ ଭାଙ୍ଗିକିରି ପକେଇବା, ହେଙ୍ଗୁ ଟିକେ ପକେଇବା। ଏବେ ଆଳୁ ପକେଇଦେବା। ଆଳୁଟାକୁ ଟିକେ ସମୟ ଭାଜିବି, ତାପରେ ପୋଟଳ ପକେଇବି। ଡାଲିଟାରୁ ଆଳୁ କାଢ଼ିଦେବି। ଏବେ ପୋଟଳ ପକେଇଦେବି। ଲୁଣ ପକେଇକିରି ଭଲସେ ଭାଜିବା ପୋଟଳ ଆଉ ଆଳୁକୁ, ତାପରେ ଅନ୍ୟ ସବୁ ମସଲା ପକେଇବା। ଏ ତରକାରୀଟା ନା ବହୁତ ଅଳ୍ପ ମସଲା ପଡ଼େ, ମାତ୍ର ବହୁତ ବଢ଼ିଆ ଲାଗେ, ସିମ୍ପଲ୍। ଯେଉଁମାନେ ସାଧା ଖାଇବାକୁ ପସନ୍ଦ କରନ୍ତି ନା, ବେଶୀ ମସଲା ମସଲି ନାହିଁ, ତ ଏଇଟା ବନେଇକିରି ଖାଇପାରିବେ। ଏବେ ଘୋଡ଼େଇକିରି ଭାଜିବା। ଜୟ ଜଗନ୍ନାଥ ସାଙ୍ଗମାନେ, ହାଇ, ଗୁଡ୍ ଇଭିନିଂ। ଏବେ ରାତି ହେଇଗଲାଣି। ବାବା ମା ତ ଯେମିତି ଦେଖିଲେ ଲାଷ୍ଟ ବ୍ଲଗ୍ରେ ଆସିଲେ, ସେମାନେ ଅଛନ୍ତି ସେ ଘରେ। ମୁଁ ଏବେ ରୋଷେଇ କରୁଛି। ରୋଷେଇ କଲା ପରେ ହବି ନେଇକି ଦେଇଦେବେ। ସେମାନେ କହିଲେ ଯେ ରାତିରେ ଟ୍ରେନ୍ରେ ଆସୁଛୁ, ଯେମିତି କହିଥିଲି ନା, ସେମାନେ ଆସିବେନି, ପିଲାମାନେ ଅଛନ୍ତି ତ କହିଲେ ସକାଳୁ ଆମେ ଗାଧୁଆ ପାଧୁଆ କରି ଟିକେ ରେଷ୍ଟ କରିକି ସକାଳେ ଆସିବେ। ତାପରେ ସକାଳେ ଆସିଲେ ତ ଏଠି ଖିଆପିଆ ତ ସବୁ ହେବ ହେଲା, ସେଇଟା ତ ଆଉ ଗୋଟେ ବ୍ଲଗ୍ରେ ଦେଖିବେ ଆପଣମାନେ। ତ ଆଜି ଏବେ ରୋଷେଇ କରୁଛି, ସେ ବ୍ଲଗ୍ଟା ବଡ଼ ହେବ ବୋଲି ସେଇଠୁ ପାର୍ଟଟା, ନେକ୍ସଟ ପାର୍ଟଟା ଏଇଠୁ ଷ୍ଟାର୍ଟ ହେଉଛି। ଆଉ ଘରୁ ସବୁ ମୋ ମାମି ବାବା କ'ଣ ଦେଇଛନ୍ତି ହେଲା, ମା ଘରୁ କ'ଣ କ'ଣ ସବୁ ଆସିଛି ମୁଁ ଦେଖେଇବି। ରୋଷେଇ ସରିଯିବ, ବାବା ମାଆଙ୍କୁ ଦେଇଦେବି ଖାଇବାକୁ, ତାପରେ ମୁଁ ଫ୍ରି ହେଇକି ଦେଖେଇବି। ପିଲାମାନେ ଖାଇ ପକେଇ ଶୋଇପଡ଼ିବେ, ତାପରେ ମୁଁ ଫ୍ରି ହେଲା, ତାପରେ ଦେଖେଇବି। ବେଗ୍ରେ ଆସିଛି ସେଇଠି ଏକା ଅଛି। ମୋ ଆଖିଟା ନା ସେଇଠି ଏକା ବାରମ୍ବାର ପଳଉଛି ସେପଟକୁ ହେଲା, କ'ଣ କ'ଣ ଆସିଥିବ ମା ଘରୁ ନା କ'ଣ, ମାନେ ଅଳ୍ପ ହଉ କି ବେଶୀ ହଉ, ସବୁ ଝିଅମାନେ ନା ଖୁସି ହୁଅନ୍ତି ମା ଘରୁ କ'ଣ ବି ଆସିଲେ। ଦେଖ ବାବୁ ଆସିଲା ହାରି। ତରକାରୀଟା ମୁଁ ମଝିରେ ମଝିରେ ଘାଣ୍ଟୁଛି, ସାଧା ତରକାରୀ ଆଉ ପୁରା ସିମ୍ପଲରେ ଏକା, ବେଶୀ ମସଲା ମସଲି କିଛି ପଡ଼ିବନି। ବାବା ମା ବହୁତ ସିମ୍ପଲ ଖାଆନ୍ତି, ଆଉ ମାଆଙ୍କୁ ତ ପୁରା ମାନେ ସନ୍ତୁଳା ଏକା ତାଙ୍କୁ ବହୁତ ପସନ୍ଦ। ତ ସକାଳେ ସନ୍ତୁଳା କରିବି ଆଉ କ'ଣ କ'ଣ କରିବି ସବୁ ଦେଖେଇବି କାଲି ହେଲା। କାଲି ତ ରବିବାର, ବହୁତ ଭଲ ଭଲ ସବୁ ହବ।
ମୁଁ ସେଟା
ଏଇଟା ଆଳୁ ଚକଡ଼ା ହବ।
ଟିକେ ବାଜି।
ନାଇଁ, ପଡ଼ିବ ତେଲ ଗରମ। ଡାଲିଟା ଆହୁରି ଫୁଟେଇନି, ଡାଲି ଫୁଟେଇବି, ଏ ଆଳୁଟା ଚୋପା ଛଡ଼େଇବି ଆଉ ତାକୁ ପୁରା ଚକୁଡ଼ି ଦେବି। ସିମ୍ପଲ୍ ଏକା ଚକୁଡ଼ିବି ଆଳୁକୁ, ଖାଲି ସୋରିଷ ତେଲ ଆଉ ଲୁଣ ପଡ଼େ। ବାବା ଫୁଟଣ ପସନ୍ଦ କରନ୍ତିନି ଆଳୁ ଚକଟାରେ ନା, ପୁରା ପ୍ଲେନ୍ ରହିବ, କେବଳ ଟିକେ ଲୁଣ ଆଉ ଟିକେ ସୋରିଷ ତେଲ ପକେଇକି ତାକୁ ପୁରା ଚକୁଡ଼ିବାକୁ ପଡ଼ିବ, ଭଲସେ ଚକୁଡ଼ିବାକୁ ପଡ଼ିବ। ଆମକୁ ଆଳୁ ଚକଟା ଏତେ ପସନ୍ଦ ବାବାଙ୍କୁ ନା କ'ଣ କହିବି।
ମତେ ବି।
ହଁ, ନାତିକି ମଧ୍ୟ ସେମିତି ପସନ୍ଦ ଆଳୁ ଚକଟାଟା। ଏବେ ଏଥିରେ ହଳଦୀ ଗୁଣ୍ଡ ପକେଇଦେବି, ଅଳ୍ପ ଅଳ୍ପ ହଳଦୀ ଗୁଣ୍ଡ, ବେଶୀ ହଳଦୀ ବି ସେ ଖାଆନ୍ତିନି ବାବା। ଆଉ ଟିକେ ସମୟ ପରେ ଲଙ୍କା ଗୁଣ୍ଡ ପଡ଼ିବ। ଏବେ ହଳଦୀ ଗୁଣ୍ଡ ପକେଇକିରି ଟିକେ ସମୟ ଭାଜିବା ଆଉ ଥରେ। ଏବେ ଟମାଟୋ ପକେଇଦେବି ଆଉ ଲଙ୍କା ଗୁଣ୍ଡ ବି ପକେଇଦେବି। ଆଉ ଟିକେ ସମୟ ଭାଜିବି, ତାପରେ ପାଣି ଦେଇଦେବି। ଲୁଣ ପକେଇ ଦେଇଥିଲି ଟିକେ, ଏବେ ସୋରିଷ ତେଲ ପକେଇବି। ଏବେ ଭଲସେ ଭାଜି ହେଇଗଲା, ଏବେ ପାଣି ଦେଇଦେବା। 1.5 କପ୍ ପାଣି ଦେଲି। ବେଶୀ ଏଇଟା ମାନେ ପତଳା ହେବନି, ଟିକେ ଶୁଖିଲା ଆକାର ରହିବ, ଜୁକଜୁକିଆ ହେବ। ତରକାରୀଟା ଫୁଟିଗଲେ ହେଇଯିବ କଟି ପୋଟଳ ଆଳୁ ସାଧା। ଆଉ ବାସ୍ ଟିକେ ଉପରେ ନା ଧନିଆ ପତ୍ର ଟିକେ ଥିଲେ ପକେଇବେ। ମୋର ଆଜି ଧନିଆ ପତ୍ର ସରିଯାଇଛି ତ ମୁଁ ପକେଇ ପାରୁନି। ଆଳୁ ବି ଚକୁଟି ଦେଲି, ଖାଲି ଡାଲିଟା ଫୁଟେଇବି, ତାପରେ ଖାଇବାକୁ ବାଢ଼ିଦେବି, ଟିଫିନରେ ପଠେଇଦେବି ଖାଇବା ପାଇଁ, ଲେଟ୍ ହେଇଯିବ ନହେଲେ। ଏ କଟି ପୋଟଳ ଆଳୁ ସାଧା, ଆଉ ଗୋଟେ କରେ କୋବି, ଫୁଲକୋବି ଆଳୁ ସାଧା ହେଲା। ଏ ଦୁଇଟା ମାନେ ରେସିପି, ଏ ଦୁଇଟା କ'ଣ ବହୁତ ଗୁଡ଼ାଏ ରେସିପି ମୁଁ ଏଇଟା ମୋର ବାବାଙ୍କଠୁ ଶିଖିଛି, ଶ୍ୱଶୁରଙ୍କଠୁ ଶିଖିଛି ଏସବୁ ରେସିପି ହେଲା। ଆଉ କେମିତି ଲାଗିଲା କହିବେ ଆଉ ହେଲା। ଏଇ ଟାଇପ୍ର ହିଁ ସେ ତରକାରୀ ପସନ୍ଦ କରନ୍ତି। ଏମିତି ଏକା ଫୁଟଣ ହେବ, ହେଙ୍ଗୁ ପଡ଼ିବ। ମୁଁ ସେଥିପାଇଁ ଆମର ମାନେ ରୋଷେଇ ନା ମୋର ମଧ୍ୟ ଅଭ୍ୟାସ ହେଇଛି ହେଙ୍ଗୁ ଆଉ ପଞ୍ଚ ଫୁଟଣ ଫୁଟେଇବାର। ନହେଲେ ଆମ ମା ଘର ସାଇଡ଼୍ ତ ବ୍ରହ୍ମପୁର ଜାଣିଥିବେ, ତ ପଞ୍ଚ ଫୁଟଣ ବିଲକୁଲ ୟୁଜ୍ ହୁଏନି, କେବଳ ଟମାଟୋ ଖଟା ହୁଏ, ନହେଲେ ବେସର ହେବ ମାନେ ପଞ୍ଚ ଫୁଟଣ ୟୁଜ୍ ହେବ, କିନ୍ତୁ ତରକାରୀରେ ତ ବିଲକୁଲ ୟୁଜ୍ କେବେ ବି ହୁଏନି ପଞ୍ଚ ଫୁଟଣ। ମୋତେ ମୋର ଶାଶୁଘର ଅଭ୍ୟାସ ହେଇ ହେଇ ମୋତେ ଆକ୍ଚୁଆଲି ଏଇଟା ଭଲ ଲାଗିଲା। ଯେତେବେଳେ ନୂଆ ନୂଆ ଖାଇଲେ ମୋତେ ଏସବୁ ସ୍ମେଲ୍ ନା, ପଞ୍ଚ ଫୁଟଣ, ଶୁଖିଲା ମରିଚ, ହେଙ୍ଗୁର ଯେଉଁ ଗୋଟେ ଫୁଟେଇଲେ ଗୋଟେ ସ୍ମେଲ୍ ଆସେ ନା, କିଛି ବି ଆଉ ମସଲା ଦରକାର ନାହିଁ। ତ ମୋତେ ସେଇଟା ଆକ୍ଚୁଆଲି ଭଲ ଲାଗିଲା। ତ ସେଇଟା ଖାଇ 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 ମୋର ଅଭ୍ୟାସ ହେଇଗଲାଣି। ଆଉ ମୋର ମଧ୍ୟ ରୋଷେଇ ପ୍ରାୟ ଏମିତି ହେଇଯାଏ। ଆଉ କଟି ପୋଟଳ ଆଣିଲେ ଟିକେ ପିଲାମାନେ କଷା ପସନ୍ଦ କରନ୍ତି, ତ କଷା ବନାଏ, କିନ୍ତୁ ଫୁଲକୋବିକି ବେଶୀ ଏ ଟାଇପ୍ର ବନାଏ ମୁଁ। ତ ବାବା ତ ଖାଇ ଅଦା ରସୁଣ ବଟା ଦେଇଦେଲେ ବୋଲେ ତୁମେ କେତେ ସୁଆଦ କରିଥ ସେ ତରକାରୀ ଛୁଇଁନି। ତ ତାଙ୍କ ପାଇଁ ଏ ଟାଇପ୍ର ଏକା ରୋଷେଇ ହେବ। ଆଉ ମୋର ଏଇଠି ଗୋଟେ ପିମ୍ପଲ୍ସଟେ ହେଇଯାଇଛି, ଦେଖୁନାହାନ୍ତି କେମିତି କେବେ କେମିତି ହୁଏ, ମାତ୍ର ହେଇଯାଇଛି ଆଉ। ତ ଦେଖନ୍ତୁ ତରକାରୀ ହେଇଗଲା, ବନ୍ଦ କରିଦେବା। ଇଏ ଏମିତି ଏକା ଶୁଖିଲା ଶୁଖିଲା ଏକା ରହିବ, ଜୁକୁଜୁକି ଆମେ କହୁ ହେଲା। ବାସ୍ ଟିକେ ଧନିଆ ପତ୍ର ଥିଲେ ଉପରେ ପକେଇଥିଲେ ନା ମସ୍ତ ଲାଗିଥାନ୍ତା। ତ ଏବେ ଖାଇବାକୁ ବାଢ଼ିଦେବି ମୁଁ, ହଟକେସଟାରେ ଭାତ ଦେଇଦେବି। ଏବେ ହେଇଗଲା, ସବୁ ଟିଫିନ୍ ପ୍ୟାକ୍ କରିଦେବି ଆଉ ବ୍ୟାଗ୍ରେ ଭର୍ତ୍ତି କରିଦେଇକି ପଠେଇଦେବି। ହବି ନେଇକି ଦେଇ ଦେଇକି ପଳେଇ ଆସିବେ। ଆଉ ଗୁଡୁ ହେଇଗଲା, ନେଇକି ଦେଇ ଦେଇକି ପଳେଇ ଆସ। ହଁ ହେଇଗଲା। ପିଲାମାନଙ୍କୁ ବି ଖାଇବାକୁ ଦେଇଦେବି, ଦେଇକି ଆସିଲା ପରେ ହବି ଆଉ ମୁଁ ଖାଇବୁ। ଆର ଟିଫିନ୍ ବେଗଟା ଦେଇଦିଅ, ତାଇନ ରହିଯିବ ଗୋଟେ ଆଡ଼େ। ଏଇଟା ରଖ।
ଏଇଟା
ହଁ, ତମେ ତମ ଟିଫିନ୍ ବେଗଟା ଦେଇଦିଅ, ଏ ଟିଫିନ୍ ରହିଯିବ ଭିତରେ।
ସବୁ ଜାଗା ରହିଯିବ।
ନାଇଁ, ହଟକେସଟା ରହିବନି, ଭାତ ଦିଆଯାଇଛି ବଡ଼ଟା। ଏଇଟା ରଖିଦିଅ, ଏଇଟା ବି ବାହାର କରିଦିଅ। ପିଲାମାନଙ୍କ ପାଇଁ ଖାଇବା ବାଢ଼ିଦେଲିଣି, ଖାଇ ପକେଇ ହବି ନେଇକି ଦେଇକି ପଳେଇ ଆସିବେ। ତାପରେ ତାଙ୍କର ମୋର ଖାଇବୁ। ତାପରେ ମୁଁ ଦେଖେଇବି କ'ଣ କ'ଣ ସବୁ ଜିନିଷ ଆସିଛି ହେଲା। ଖାଇବା ନେଇଗଲେ ଭଲ ହେଇଛି। ଆପଣ ପୋଟଳ ତରକାରୀଟା ଦେଖିଲୁ ଝିଅ, କ'ଣ ହେଇଛି କହିଲୁ?
ଭାରଟା ଭାରି ହେଇଗଲା।
ଭାରଟା ଭାରି ହେଲା।
ଓହୋ,
ରଖ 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 ରଖ। ଶ୍ୱଶୁର ଘର କ'ଣ ଭାର ଆଣୁଛନ୍ତି ଦେଖିବା।
ଭାର।
ତ ସାଙ୍ଗମାନେ, ବସି ପଡ଼ିଲୁ ଆମେ, ଭାର ଦେଖେଇବି ହେଲା। ଶ୍ୱଶୁରଙ୍କର କ'ଣ ଭାର ଦେଇଛନ୍ତି।
ଆଉ ଶ୍ୱଶୁର ଘରୁ ତ ଭାର ମାନେ ଏଇଟାର ଆପଣ ବୁଝିପାରୁଥିବେ ଏଇଟା କ'ଣ, ନାଇଁ କି?
ହଁ, ବ୍ରହ୍ମପୁର ଆସିଲା ମାନେ ପରିବା ଭାରଟା ମଧ୍ୟ ଆସେ ହେଲା। ତ କ'ଣ ଆଣିଛନ୍ତି ଚାଲନ୍ତୁ ଦେଖିବା। ଆମେ ସାଙ୍ଗେ ସାଙ୍ଗେ ରଖିବି ଦେବି।
ଏ ମାସଟା ପୁରା ହେଇଯିବ ତ ପରିବା।
ଦେଖିବା କେତିକି କ'ଣ ଦେଇଛନ୍ତି। ମାସଟା ହବ କି ଗୋଟେ ଦିନ ହବ କି 10 ଦିନ ହବ କି। ତ ଖୋଲୁଛନ୍ତି ହବି।
ଏଇଟା ତମର ବାନ୍ଧିବା ଷ୍ଟାଇଲ ତମ ବାବାର।
ବାବା, ବାବାଙ୍କର ସେ ପୁରା ଗଣ୍ଠି ପକେଇକିରି।
ହଁ, ସେଇଠି ଗଣ୍ଠି ବନ୍ଧା ହେଇଛି ନାଇଁ କି?
ହଁ, ସେଇଠି ଗଣ୍ଠି ପକା ହେଇଛି, ଏଇଠି ଗଣ୍ଠି ପକା ହେଇଛି।
ଗୋଟେ କେତେଟା ଗଣ୍ଠି ପକେଇଛନ୍ତି ଦେଖ ସାଙ୍ଗମାନେ।
ମାନେ ଯିଏ ନେବା ଲୋକ ତ ଏକାନି ନେଇପାରିବ କାଢ଼ିକିରି, ମାତ୍ର ଏକାନି ତାଙ୍କେ ପକେଇଛନ୍ତି।
ଗଣ୍ଠି ତାଙ୍କେ ନେବା ପାଇଁ, ନ ନେବା ପାଇଁ ପକେଇ ନାହାନ୍ତି, ମାନେ ତାଙ୍କର ସେଇଟା ହେଉଛି procedure.
ତାଙ୍କେ ମାନେ ଆଉ ରହିବ ସେଭ୍ରେ। Procedure, yes, perfect, Mister perfect, yes.
Perfect, mister perfect. ହଁ,
ଓହୋ, କଇଁଚି ଆଣ, କାଟିଦିଅ। ଏ ତାକୁ ଖୋଲିଲା
କେତେ ସୁନ୍ଦର ବ୍ୟାଗଟେ ମିଳୁଛି, କାଟିଦେବି ବୋଲି କହୁଛନ୍ତି।
ଗଣ୍ଠି ଖୋଲିଲା ସେ ରାତି ଅଧ ହେଇଯାଇଥିବ।
ଆଉ ଗୋଟେ ବ୍ଲଗ୍ ହେଇଯିବ କି ଗଣ୍ଠି ଖୋଲୁ?
ଆଉ ସେଇଟା ଏକା ଗଣ୍ଠି ଖୋଲୁ ଖୋଲୁ ଯେମିତି ସିରିଏଲ୍ ଜାଗାରେ ନାହିଁ ଗୋଟେ ଏପିସୋଡ଼ ଖତମ, ସେମିତି ଗଣ୍ଠି ଖୋଲୁ ଖୋଲୁ ଗୋଟେ ଏପିସୋଡ଼ ଆମର ଖତମ। ନେକ୍ସଟ ଏପିସୋଡ଼ ଦେଖିବେ କ'ଣ ଆସିଛି। ଟବଲ ହେଲେ ମିଳିଲା କି ଫ୍ରି?
ଗାମୁଛା ଗୋଟେ ମିଳୁଛି ଟାୱେଲରେ,
ନୂଆ ଟବଲ ହେଲେ ଦେଇଥାନ୍ତି। ଏ ଓଦା କରି ଦେଇଛନ୍ତି ପରିବା ଯାକ ସଜ ରହିବ ବୋଲି।
ପରିବା ଯାକ ସଜ ରହିବ ବୋଲି ଦେଇଛନ୍ତି ଦେଖୁଛ ନା?
ଗାମୁଛାଟା ପୁରା ଓଦା କରି ଯାଇ ଓଦା ଅଛି ଆହୁରି।
ବାহ, ଫାଷ୍ଟ ବ୍ରହ୍ମପୁର କାକୁଡ଼ି।
କାକୁଡ଼ି, ବ୍ରହ୍ମପୁର କାକୁଡ଼ି ଖାଇବାକୁ ମିଳିବ। ସବୁ ରଖ, ତଳେ ଏକା ରଖ ସବୁ।
ତଳେ ଏକା ରଖିବାକୁ ପଡ଼ିବ। ହେଁ, ବାह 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 ବାହ ବାହ। ଗୋଠ କାକୁଡ଼ି ନା ନାଇଁ, ଗୋଠ କାକୁଡ଼ି ତ କୁନ୍ଦୁରି, ଏଇଟା ହେଉଛି କାକୁଡ଼ି। ବାह, ଏଇଟା କୁହନ୍ତି କାକୁଡ଼ି।
କାକୁଡ଼ି
ଏଇଠି କୋଉଠି ମିଳୁଛି ଏ କାକୁଡ଼ି?
ନାଇଁ, ଏଇଟା ତ ଚୋପା ବି କାଢ଼ିବା ଦରକାର ନାହିଁ।
ଦେଶୀ କାକୁଡ଼ି।
ହଁ, ଆମର ଓଡ଼ିଶାର ପରିବା କ'ଣ ଅଛି ଏଇଠି?
ହଁ, ନେକ୍ସଟ।
କାଙ୍କଡ଼।
କାଙ୍କଡ଼ ଖାଏ ମାଙ୍କଡ଼, ନାଇଁ, ମାଙ୍କଡ଼ ଖାଏ କାଙ୍କଡ଼ ପଶି
ବାଙ୍କ ବାବୁଙ୍କ ଘରେ ପଶି,
ବାଡ଼ିରେ ପଶି,
ବାଙ୍କ ବାବୁଙ୍କ ବାଡ଼ିରେ ପଶି ଆସିଲା ଧାଇଁ ବାଙ୍କ ବାବୁ।
ତାଙ୍କ କୁକୁର ଆସିଲା ଧାଇଁ, ପାତି ମାଙ୍କଡ଼,
ପାତି, ମୁଁ ବାଙ୍କ ବାବୁ ଗଲେ ପଳାଇ ନାହିଁ, ପାତି ମାଙ୍କଡ଼ ଗଲା ପଳାଇ।
ପାତି ମାଙ୍କଡ଼ ଗଲେ ପଳାଇ, ଗଲା ପଳାଇ।
ୟେସ୍, ଗଲା ପଳାଇ। ଆଉ ସେଠି ଏଇଟା ଦେଶୀ କାଙ୍କଡ଼ଟା, ଏଇଟା ଇଏ କାଙ୍କଡ଼ଟା।
ଏଇଟା କ'ଣ ସାନ କାଙ୍କଡ଼?
କିନ୍ତୁ ଏ କାଙ୍କଡ଼ଟା ଭଲ କାଙ୍କଡ଼ଟା, ଦେଶୀ କାଙ୍କଡ଼ ପରିକା ହେଇଛି ମଧ୍ୟ ଏଇଟା ମଧ୍ୟ।
ବା ବା ବା,
ତ କାଙ୍କଡ଼ ଅଲ୍ ଟାଇମ୍ ଫେଭରେଟ୍ ହବିଙ୍କର। କାଙ୍କଡ଼ କଟି ପୋଟଳ ସିଓର ଆସିବ। ଏଇ ଦେଖ, କଟି ପୋଟଳ ବି ଆସିଛି।
ବା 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 ବା
ଆଉ ବ୍ରହ୍ମପୁର ବାଇଗଣ କିନ୍ତୁ ଆସେ, ଆମ ଓଡ଼ିଶା ବାଇଗଣ।
ବା ବା ବା
ମୁଁ ତ କହିଥିଲି ଓଡ଼ିଶା ବାଇଗଣ ଯେମିତି ବି ପଠେଇବ।
ବା, ଏଇଠି ଦେଖିବାକୁ ମିଳୁନି ବାଇଗଣ, ନାଇଁ କି?
ତ ବାଇଗଣ ବି ଆସିଛି।
ଏଇଟା କଳା ନେଳି କିଛି।
ନା, ଆମର ସେଇଟା ଖାଲି ବାଇଗଣ ଭାଜି ଭାଜିଆ ଖାଇବୁ, ଖାଲି ଏତିକି ବାଇଗଣ।
ବା
ତ ଦେଖନ୍ତୁ ସାଙ୍ଗମାନେ, ବାଇଗଣ ଆସିଛି ଆମର ଓଡ଼ିଶା ବାଇଗଣ। ଓଡ଼ିଶା ବାଇଗଣ ମୋର ବହୁତ ପସନ୍ଦ, ସମସ୍ତଙ୍କର ତ ପସନ୍ଦ। ମାନେ ବାଇଗଣ ଭଜା, ବାଇଗଣ ପୋଡ଼ା, ଆହା କି ସ୍ୱାଦ ଲାଗିବ।
ବା ବା ବା, ନ ପୋଡ଼ା, ଖାଲି ଭଜା।
ନ ପୋଡ଼ା, ନ ପୋଡ଼ା ନାହିଁ, ଖାଲି ଭଜା ନାହିଁ। ହବିଙ୍କ ଏତେ ବାଇଗଣ ପୋଡ଼ା ଭଲ ନାହିଁ, ଖାଲି ଭଜା। କଟି ପଡ଼ିଲା।
ଏଇଟା ତମେ ଆଇଛି ପାଚିଲା ଗଛ ଲଗେଇବ, ଲଗେଇବ ଗଛ।
ହଁ, ପାଚିଲା, ପାଚି ଯାଇଛି, ପାଚି ଯାଇଛି, କାଟିଦିଅ, କାଟିଦିଅ। ଗଛ ଲଗେଇବା।
ଢାଳିଦି?
ହଁ, ଢାଳି ଦିଅ।
କାହିଁ ଢାଳିଦି?
ନାଇଁ, ତଳେ ଏକା ଢାଳି ଦଉନ। ଇଏ ରହିଲା କଟିକି ପୋଟଳ। କଟିକି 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 କିଲୋ 50, 50।
କଟିକି।
କଟିକି କିଲୋ 50, ବାଇଗଣ କିଲୋ 50, ସବୁ କିଲୋ 50।
ବାह,
ଆଉ କାଙ୍କଡ଼ କିଲୋ 100। ଏଇଠି ତ କାଙ୍କଡ଼ 120 କାଙ୍କଡ଼, ସେ ବି ବଡ଼ ବଡ଼ କାଙ୍କଡ଼, ହାଇବ୍ରିଡ଼ କାଙ୍କଡ଼। ଏଇ କାଙ୍କଡ଼ ତ ମିଳୁନି ହେଲା।
ସେ ଖୋଲି ତଳେ ପକେଇଦି, ନହେଲେ ସେ ଝାଳେଇ ଯିବ, ନାଇଁ କି?
ହଁ, ସବୁ ତଳେ ପକେଇ ଦିଅ, ଖେଳେଇ ଦିଅ। ହଁ, ଖେଳେଇ ଦିଅ। ହଁ, ସବୁ ଖେଳେଇ ଦିଅ। ଇଏ ଦେଶୀ କାଙ୍କଡ଼, ଦେଶୀ କାଙ୍କଡ଼ କିଲୋ 200, କିଲୋ 200, କିଲୋ 200। ବାଇଗଣ ଭାଇନା ଜଲ୍ଦି ଆସ, ନେଇଯିବ, ସରିଯିବ, ସରିଯିବ, ସରିଯିବ। କିଲୋ 200, ଦେଶୀ କାଙ୍କଡ଼ କିଲୋ 200 ଭାଇନା।
ସରିଗଲା, ସରିଗଲା ନା ସରିଯିବ?
ସରିଗଲା, ସରିଗଲା, ସରିଯିବ ଭାଇନା, ଜଲ୍ଦି ଆସ। ଏ ମୋ ପୁଅ ଉଠିକି ପଳେଇଲା, କ'ଣ ହେଲା ବୋଲି। କିଛି ନାହିଁ ରେ ବାପା, ମୁଁ ଡାକୁଥିଲି ଭାଇନାଙ୍କୁ, ନେବୁ କି, ନେବୁ କି କାଙ୍କଡ଼ କିଲୋ 200। ଶୋଇବାକୁ ଯାଉଥିଲା, ଉଠିକିରି ଧାଇଁ ଆଇଲା, କ'ଣ ହେଲା ମମି, କ'ଣ ଭାଇନା ଭାଇନା ହେଲାଣି ବୋଲି। ଇଏ ଦେଖନ୍ତୁ ଦେଶୀ ପଛେ ବାଛିବ, ଏ ଆଗ ସେଟା ଓଲଟେଇ ଦିଅ, ଏ ଆଗ ବାଛିବାର ଲାଗିଗଲେଣି। ଆଙ୍ଗେ ତ କଟି ପୋଟଳ ଆଉ ବାଇଗଣ କାଙ୍କଡ଼ ଦେଖିକି ପୁରା ବାଇଆ ଆଉ ନାଇଁ କି?
ହୁଁ।
ଓ ଏତେ ମାନେ ଆମେ ଯେମିତି ଚିକେନ ମଟନ ଦେଖିକି ବାଇଆ ନା, ହବି ସେମିତି ପରିବା ଦେଖିକି ପୁରା ବାଇଆ ହେଇଯାଉଛନ୍ତି। ଏଇଟା କ'ଣ କାଙ୍କଡ଼? ଆଚ୍ଛା, କାଙ୍କଡ଼, କାଙ୍କଡ଼।
ଏଇଟା ଟିକେ ବଡ଼ କାଙ୍କଡ଼ଟା, ଏଇଟା ଟିକେ, ଏଇଟା ଦେଶୀ କାଙ୍କଡ଼ଟା, ଏଇଟା ଟିକେ ବଡ଼ କାଙ୍କଡ଼, କିନ୍ତୁ ସେ କାଙ୍କଡ଼ଟା ମୋତେ ବଢ଼ିଆ ହେଇଛି। କଣ୍ଟା କାଙ୍କଡ଼, ଏ କଣ୍ଟା କାଙ୍କଡ଼ ନା ବହୁତ ସୁନ୍ଦର ସୁନ୍ଦର, ଖାଇବା ପାଇଁ ବି ଟେଷ୍ଟି।
ତମେ ଯେମିତି ଚିଙ୍ଗୁଡ଼ି ଦେଖାଉଛ, ମୁଁ ଏମିତି ଦେଖେଇ କାଙ୍କଡ଼।
ହଁ, କାଙ୍କଡ଼। ବାବୁ ବୋଇଲା ଆମ ପାଖରେ ଟିକେ ଅଜା କ'ଣ ଦେଇଛନ୍ତି ଭାର ଦେଖିବ। ଇଏ ଦେଖ, ଆମେ ଚିଙ୍ଗୁଡ଼ି ଦେଖିଲା ଆସି ହବି ଦେଖାଉଛନ୍ତି ଶ୍ୱଶୁର ଘର ଦେଇଛନ୍ତି ବାଇଗଣ।
ବାଇଗଣ। ବାଇଗଣ। ବାଇଗଣ ନାଇଁ, ବାଇଣ।
ବାଇଗଣ, ବାଇଗଣ। ଦେଖନ୍ତୁ ସାଙ୍ଗମାନେ, କେମିତି ଦେଖାଉଛନ୍ତି ବାଇଗଣ ଆଉ କ'ଣ କାଙ୍କଡ଼।
ନାଇଁ, କଲଗେଟ୍ ସ୍ମାଇଲ୍।
ହଁ, କଲଗେଟ୍ ସ୍ମାଇଲ୍। ମୁଁ ଚିଙ୍ଗୁଡ଼ି ଦେଖେଇଲି ବୋଲି ତାଙ୍କେ ପୁରା ବାଦବୁଦିଆରେ ବାଇଗଣ ଆଉ କାଙ୍କଡ଼ ଦେଖେଇବେ।
କାଙ୍କଡ଼ ଦେଖି।
ହେଲା।
ଚିଙ୍ଗୁଡ଼ି ତ ଯୋଉଠି ହେଲେ ମିଳିବ, କାଙ୍କଡ଼ ଯୋଉଠି ସେଇଟା ମିଳିବନି ନା।
ହଁ, ସେଇଆ ସତ କଥା କହିଲ, ସତ କଥା କହିଲ।
ହେଲା ନା ନାଇଁ?
ହଁ, ଏଇଟା 100% ସତ କଥା କହିଲ। ଚାଲ, ପରିବା ହେଇଗଲା ଏତିକି ତ, ଏସବୁ ପରିବା ହେଇଗଲା।
ହେଲା।
ଆଉ ଅନ୍ୟ ବେଗଟାରେ କ'ଣ ଦେଇଛନ୍ତି ସବୁ କାଢ଼, ଆଣ। ଯା, ତୁ ଶୋଇପଡ଼ି ଯା, ଗୁଡ୍ ନାଇଟ୍।
ଏଇଟା ହେଲେ ଭାରି ଅଛି।
ହଁ, ଏଇଟାରେ କ'ଣ କ'ଣ ସବୁ ଆସିଥିବ ଦେଖିବା।
ଏଇଟା ହେଲେ ଭାରି ଅଛି। ଏଇଟା ମୋର ଜିନିଷ।
ହଁ, ସବୁ ତ ତମର ଜିନିଷ।
ତମ ଜିନିଷ।
ତୁ ଯିବୁ ଆଗ ଦେଖିକି ବହ, ସେଠି ବହ।
ଏଇଟା ହେଲେ ବାନ୍ଧିଛନ୍ତି କି?
ଏଇଟା ହେଲେ ବାନ୍ଧା ହେଇଛି। ସାଙ୍ଗମାନେ, ନେକ୍ସଟ ଏପିସୋଡ଼ରେ ଦେଖିବାକୁ ମିଳିବ ଏଇ ବେଗଟାରେ କ'ଣ ହେଇଛି, କାରଣ ମୋ ବାବା ଏମିତି ଟାଇଟ୍ରେ ବାନ୍ଧୁଛନ୍ତି ଯେ ସେଇଟାକୁ ଖୋଲିବା ପାଇଁ ଟାଇମ୍ ଲାଗେ। କ'ଣ ଆସିଛି ଦେଖିବି ଏଇଟାରେ। ହେଲା, ଦିଅ ସବୁ ବେଗ୍, ଲୁଗାପଟା ସବୁ କ'ଣ କ'ଣ ପଠେଇଛନ୍ତି ଦେଖିବା।
ବାহ, କ'ଣ ହେଇଛି ଆରେ? ଖଡ଼ ଖଡ଼ ହଉଛି।
ଏଇଟା ଦେଖନ୍ତୁ ପାମ୍ପଡ଼, ବ୍ରହ୍ମପୁର ଫେମସ୍ ପାମ୍ପଡ଼। ପାମ୍ପଡ଼ ମୋର ସରିଯାଇଥିଲା, ଯାହା ହଉଛି ହଉ, ମୋର ସରିବା ଆଗରୁ।
ଅ ଭଜା ପାମ୍ପଡ଼, ପୋଡ଼ା ପାମ୍ପଡ଼ ସବୁ ଆଣି ଦେଇଛନ୍ତି।
ହଁ, ସବୁ ବାବା ପଠେଇ ରହିଲା ପାମ୍ପଡ଼, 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 ଆଉ ପାମ୍ପଡ଼, ପାମ୍ପଡ଼।
କେତେ ପ୍ରକାର ପାମ୍ପଡ଼।
ରହିଲା ମିକ୍ସଚର, ରାଶି ଲଡ଼ୁ।
ମୁଁ ଜାଣିଥିଲି ସବୁ ଭୁଲିଯିଏ, ଲେକିନ ଏଇଟା ଭୁଲିବେନି।
ହଁ, ଏଇଟା ହବିଙ୍କର ମୋଷ୍ଟ ଫେଭରେଟ୍ ରାଶି ଲଡ଼ୁ।
ନାଇଁ, ଏଇଟା ହଉଛି କାହାର ଚଏସ୍?
ଯେବେ ବି ଆସେ ଆଁ
ଏଇଟା ମୋ ମମିର ଚଏସ୍, ଆମ ମମିର।
ହଁ, ତମ ଶାଶୁ ମାଙ୍କର ଚଏସ୍ ଏଇଟା ଯେ ଯେବେ ବି ଜୋଇଁ ପୁଅ କେବେ କହିଥିଲେ ଗୋଟେ ଦିନ ନା ତାଙ୍କୁ ରାଶି ଲଡ଼ୁ ପସନ୍ଦ, ତ ବାହାଘର ଏତେ ବର୍ଷ ହେଲାଣି, ଯେବେ ବି ମୋର କ'ଣ ଆସେ ଘରୁ ଭାର, ତ ରାଶି ଲଡ଼ୁଟା ସିଓର ଆସିବ।
ନାଇଁ କି? ଏଇଟା 1000% ମାନେ ଟ୍ରୁଥ କଥା।
ଟ୍ରୁଥ୍ କଥା ଯେ ସତ କଥା।
ନାଇଁ ନା କ'ଣ? ସତ କଥା।
mixture, ବ୍ରହ୍ମପୁର mixture, ପାମ୍ପଡ଼ ଏସବୁ ତ ଫେମସ୍ ଗଲା, ସେସବୁ ଆସିଛି।
Mixture, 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 ଗାଣ୍ଠିଆ,
ଆଉ ଗାଣ୍ଠିଆ, ଏଇଟା ମୋତେ ପସନ୍ଦ ଲାଗେ ଚା ସାଙ୍ଗରେ ଖାଇବା ପାଇଁ।
ଆରିସା ପିଠା। ଏଇଟା ହଉଛି ନା, ଏଇଟା ଖଜା କୋଉଠି କହିବ, ଏଇଟାର ଆରିସା କହିବ ନାଇଁ କି?
ଆଡ଼ିସା ପିଠା। ହଁ, ଏଇଟାର ମୋଟା ମୋଟା ଆଡ଼ିସା। ଆଉ ଆଡ଼ିସା, ଆଉ ଇଏ ବି ରହିଲା ଗୋଟେ ପ୍ୟାକେଟ୍ ମିକ୍ସଚର୍।
କ'ଣ ପାମ୍ପଡ଼ ମାନେ ଆଉ କ'ଣ ଦୋକାନଟା ଖାଲି ହେଇଗଲା ବୋଧେ।
ମୁଁ କହିଥିଲି ପାମ୍ପଡ଼ ଟିକେ ଦବ ବୋଲି, ବାବା ପୁରା ଦେଇଦେଇଛନ୍ତି ପୁରା। ଆଉ ଏବେ କିଏ ଯିବା ନାହିଁ ବେଶୀ ନା, ଆଗ ସିନା ପଳେଇ ଆଉଥିଲେ, ଏବେ ଆଉ ବେଶୀ ଯିବା ଆସିବା ନାହିଁ। ତ ବାବା ଯେବେ ଦିଅନ୍ତି ଘରେ ବି ପାମ୍ପଡ଼ ଆମର 10-12 ପ୍ୟାକେଟ୍ ଆସେ।
ନିଅ,
ଏ ରହିଲା ପାମ୍ପଡ଼।
ଆହୁରି ରାଶି ଲଡୁ ଆଇଛି,
ହଁ, ରାଶି ଲଡ଼ୁ, ମିକ୍ସଚର୍, ଆଉ କ'ଣ?
ଆହୁରି ଆସିଛି ମିକ୍ସଚର। ଆଉ ଗୋଟେ ଆସିଛି ବିନ୍ସ।
ବିନ୍ସ। ହଁ, ଏଇଟା ମୁଁ ଭାବୁଥିଲି କ'ଣ ବିନ୍ସ କେମିତି, ମୁଁ ଭାବୁଥିଲି କ'ଣ ଗୋଟେ ଭୁଲ, ମାନେ ବାବା କେମିତି ବିନ୍ସ ଦେଇନାହାନ୍ତି ବୋଲି।
ବିନ୍ସ କ'ଣ ଆଇନି ନାଇଁ କି?
ତ ବିନ୍ସ ବାବୁ ପଳେଇଲା ଦେଖିକିରି। ଗୁଡ୍ ନାଇଟ୍ ବାବୁ।
ସେଟା ରଖିଏ
ହଁ,
ବିନ୍ସ।
ଇଏ ରହିଲା ବିନ୍ସ। ଆମର କେତେ ମୋଟା ମୋଟା ବିନ୍ସ ଓଡ଼ିଶାର ଦେଖନ୍ତୁ। ବା, ଓଡ଼ିଶା ପରିବା ଦେଖିକିନା ପେଟ ପୁରିଗଲା ପୁରା।
ଆଉ ମିକ୍ସଚର ଦେଖିକି ଆଉ ପାମ୍ପଡ଼ ଦେଖିକି
ହଁ, ସେଟା ତମର ପୁରା ପେଟ ପୁରି ଯାଇଥିବ, ତମେ ଏକା ମିକ୍ସଚର ପାମ୍ପଡ଼ ଖାଇବାରେ ଉସ୍ତାଦ।
ମୁଁ ତ ଏବେ ରାତିରେ ଚୋବେଇବି,
ହଁ, ରାତିରେ ଚୁବ।
ରାତିରେ ଟୁଙ୍କି ଦେବି ପୁରା।
ଏ ଚଣା ଯାଇ ମିକ୍ସଚରଟା ନା ବାବା ଯେବେ ଦେବେ ନା ସିଓର ଦେବେ, ନାଇଁ କି? ବାଦାମ ଆଉ ଚଣା ଯାଇ ଏଇଟା ହବିଙ୍କର ବହୁତ ପସନ୍ଦ, ମୋର ବି ପସନ୍ଦ ଏ ଚଣା ଯାଇ ଆଉ ବାଦାମ ମିକ୍ସଚର। ଆଉ ଏ ମିକ୍ସଚରଟା ତ ଆମ ଓଡ଼ିଶାରେ ପ୍ରାୟ ସମସ୍ତଙ୍କ ଘରେ ଏ ମିକ୍ସଚରଟା ରହେ। ଆଉ ଏ ମିକ୍ସଚର ତିନି ପ୍ରକାର ମିକ୍ସଚର ଦେଇଛନ୍ତି।
ଏଇଟା ଗୋଟେ ପ୍ରକାର, ଏଇଟା ଦି ପ୍ରକାର ସେମ୍ ନା?
ସେମ୍ କି? ଆଚ୍ଛା, ହଁ, ସେମ୍ ସେମ୍, ହଁ, ସେମ୍ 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 ସେମ୍।
ଦେଖିଲ ନେମ୍ ଦେଖିଲ? ଏଇଟା ସେମ୍, ଏଇଟା ଅଲଗା।
ଆଉ ଏଇଟା ଗୋଟେ କ'ଣ ଆଣିଛନ୍ତି ଦେଖେଇଲ ଏଇଟା ଟିକେ।
ଏଇଟା
ଖୋଲ। ଏଇଟା ବଡ଼ିଟା ହେଇଥିବ। ଏବେ ଆମର ଘରେ ବଡ଼ି ସରିଯାଇଥିଲା ତ ବାବା କହୁଥିଲେ କିଣିକି ପଠେଇଛି ବୋଲି। ଏବେ ଆଉ ପକେଇ ନାହାନ୍ତି ବଡ଼ି କେବେଠୁ।
ଆ ଭିତରେ ଥାଉ।
ହଁ, କାଢ଼ିଦେ ବାବା, ଡବାରେ ସେଇଟା କାଢ଼ିଦିଅ। ବଡ଼ିଟା ନା କହିଲେ ଗୁଣ୍ଡ ଗୁଣ୍ଡ ହେଇଯାଇଥିବ ନା, ଝିଅ କ'ଣ ଦେଖେ ବୋଲି ହେଇନି ନା।
ନାଇଁ, ଏଇଟା ଉପରେ ଦିଆହେଇଛି ନା, କିଛି ହେଇନି।
ହଁ, ଦେଖନ୍ତୁ, କିଛି ହେଲେ ବାବା କିଣିକି ଦେଇଛନ୍ତି, କାରଣ ଘରେ ବଡ଼ି ସରିଯାଇଛି ଆଉ ବଡ଼ି ଟିକେ ତ ଦରକାର, ତ ଲିଆ ବଡ଼ି ଟିକେ, ହଁ, ଲିଆ ବଡ଼ି କିଣିକି ଦେଇଛନ୍ତି ବାବା।
ଏଇଟା ଲିଆ ବଡ଼ିଟା
ହେଇଗଲା ଏଇଟା ବ୍ରହ୍ମପୁରର ପରିବା ଆଉ ପାମ୍ପଡ଼ ଆଉ ଏବେ ହଁ ମିକ୍ସଚର୍।
ଆଉ ମିକ୍ସଚର।
ଆଉ ଏବେ କ'ଣ ଏ ମୋ ପାଇଁ ପଠେଇଛନ୍ତି ଦେଖେଇବି ମୁଁ ହେଲା। ସାଙ୍ଗମାନେ, ଏବେ ମୁଁ ଦେଖେଇବି କ'ଣ ଆସିଛି?
ଭାଉଜ କ'ଣ ପଠେଇଛନ୍ତି?
ଭାଉଜ ମୋ ପାଇଁ କିଣିକି ପଠେଇଛି ହେଲା, ମୋର ଅଲ୍ ଟାଇମ୍ ଫେଭରେଟ୍ ନାଇଟି ସବୁ। ଭାଉଜର ଚଏସ୍ ନା ବହୁତ ସୁନ୍ଦର। ସିଏ ମୋ ପାଇଁ ଏବେ ସେ ବାହାଘରଠୁ ନା ମୁଁ ବ୍ରହ୍ମପୁର ଗଲେ ବି ସିଏ ଏକା ମୋ ପାଇଁ କିଣିକି ଆଣିଦିଏ, ନାଇଁ କି? ଆଉ ଏଇଠିକି ଯେତେ ଥର ପଠେଇଛି ସିଏ ଏକା ପଠେଇଛି। ତ ଏବେ ହେଲେ ମୋତେ କହିଲା, ଦିଦି ନାଇଟି ଟିକେ ପଠେଇଦିଏ। ମୁଁ କହିଲି, କହୁଛୁ ଆଉ ପଠା, ଜଲ୍ଦି ପଠା। ତ ସିଏ ଏକା ତା ଯାଇକିରି କିଣିକି ସାଙ୍ଗେ ସାଙ୍ଗେ ଆଣିଲା, କାରଣ ଆମ ଶାଶୁ ଶ୍ୱଶୁରଙ୍କର ନା ଆସିବାର କିଛି ବି ଠିକ୍ ନଥିଲା ହେଲା। ତାଙ୍କର ବି ମାନେ 2 ଦିନ ଆଗରୁ ଏକା ପ୍ଲାନ୍ ହେଇଛି, 2 ଦିନ ଆଗରୁ ପ୍ଲାନ୍ ହେଲା, ଟିକଟ ହେଲା, ତ ଆସିଗଲେ। କେବେଠୁ ଭାବୁଥିଲେ ଆସିବେ ଆସିବେ, ଦୁଇଥର ଅଲରେଡ଼ି ଟିକଟ ହେଇକିରି କ୍ୟାନସଲ୍ ହେଇଛି। ଦୁଇଥର ନା ତିନିଥର?
ତିନିଥର।
ତିନିଥର ହେଲା ନାଇଁ କି? ତିନିଥର ଟିକଟ ହେଉଛି, କ୍ୟାନସଲ୍ ହେଉଛି, ହେଉଛି, କ୍ୟାନସଲ୍ ହେଉଛି। ତ ଏଥର ହେଲେ ଆସିବେ କି ନାହିଁ, ହଁ ନାହିଁ ହଁ ନାଇଁରେ ଥିଲେ। ତ ମୁଁ ମଧ୍ୟ ଘରେ କିଛି କହିପାରୁନଥିଲି, କାରଣ କିଣିକି ରଖିବି, ଆସିବେନି ବୋଇଲେ ସବୁ ଜିନିଷ ଇଏ ହେବ। ତାପରେ ଫାଇନାଲି ମୁଁ ଯେଉଁଦିନ ଆସିବେ, କାଲି ତ ଶୁକ୍ରବାର ନାଇଁ କି, ବାହାରିବାର ସନ୍ଧ୍ୟାବେଳେ ଟ୍ରେନ୍ ଥିଲା, ମୁଁ ସକାଳେ ଫୋନ୍ କରି ବାବାଙ୍କୁ କହିଲି, ଆଉ ଆସିବେ ଆଜି, ଫାଇନାଲ୍ ହେଇଗଲା, ଆଉ ଯଦି କିଣିକି ଦବ ହେଲେ ଦେଇଦିଅ।
ସକାଳେ।
ତ ସାଙ୍ଗେ ସାଙ୍ଗେ ଗଲେ, ସୋନୁ ଗଲା 3ଟାରେ, ଲଞ୍ଚ ଫଞ୍ଚ ଖାଇକି ସବୁ ଗଲା, ସେ ନାଇଟି ଫାଇଟି ଧରିକି ଆସିଲା। ମୁଁ ତାକୁ କହିନଥିଲି, ସେ କହିଲା, ଦିଦି ଆଉ ମୁଁ ଟାଇମ୍ ତ ଅଛି, ମୁଁ ନାଇଟି ହେଲେ କିଣିକି ପଠେଇ ଦେଉଛି, ତମର ତ ନାଇଟି ପସନ୍ଦ। ଆଉ ମୁଁ ବ୍ରହ୍ମପୁର ନାଇଟି ପିନ୍ଧେ, ମୁଁ ଏଇଠି କେବେ ବି ନାଇଟି କିଣିନି, କେବେ ବି ନାହିଁ, ବହୁତ କମ୍ ମୁଁ ଏଇଠୁ।
ମୁଁ ଗୋଟେ ବି ନାଇଟ୍ କିଣିନି।
ହଁ, ଆଉ ମୁଁ ଏମିତିକି ଶାଢ଼ୀ ମଧ୍ୟ ବହୁତ କମ୍ ମୁଁ ଏଇଠୁ କିଣେ। ମୁଁ କେବଳ ଡ୍ରେସ୍ ଏଇଠୁ କିଣେ, ସବୁ ପ୍ରକାର ଡ୍ରେସ୍ କିଣେ। ଆଉ ବାକି ନାଇଟି ଆଉ କଟନ୍ ଶାଢ଼ୀ ମୁଁ ଏଇଠୁ କିଛି କିଣିନି। କଟନ୍ ଶାଢ଼ୀ କ'ଣ, କେଉଁ ଶାଢ଼ୀ ଗୋଟେ କେବେ କିଣିଥିବି ଗୋଟେ ଦୁଇଟା।
ଭୁଲ କଥା ତମେ କହିଲ।
କ'ଣ?
ତମେ କ'ଣ କିଣିନ?
ଆଉ ତମେ କିଣିଲେ?
ତମେ ତ କେବେ କିଣିନ ଆଗା।
ହଁ, ତମେ କିଣିଲ।
ଏଇଠୁ କିଣିନି, ନାଇଁ, ତମେ କହିଲ ତମେ ଏଇଠୁ କିଣିଲ ବୋଲି।
ଓହୋ, ମାନେ ହଁ, ସେଇଠୁ ହେଲେ ମୋ ମମି ବାବା ସବୁଦିନ ଦିଅ ଦିଅ।
ଏଇଠୁ କ'ଣ, କୋଉଠୁ କ'ଣ?
ମାହାଳିଆ, ମୋତେ ସବୁ ମାହାଳିଆ ମିଳେ ହେଲା।
ଶଶୁରଘର ଜିନ୍ଦାବାଦ।
ଶଶୁରଘର ଜିନ୍ଦାବାଦ, ଶଶୁର ଘର ଜିନ୍ଦାବାଦରେ ଆଜି ଆସିଛି ପୁରା ଏତିକି ସାମାନ ହେଲା। ଶଶୁର ଘର ଜିନ୍ଦାବାଦ।
ଜିନ୍ଦାବାଦ।
କ'ଣ ପଠେଇଛି, କେମିତି ନାଇଟି ମୁଁ ଦେଖାଉଛି। ସୋନୁ କ'ଣ ପଠେଇଛି, ସୁନ୍ଦର ଲାଗୁଛି ତ, ବଢ଼ିଆ ଲାଗୁଛି ନାଇଟିଟା। ଆଉ ସିଏ ସବୁଦିନ କଲର୍ ବାଲା ପଠେଇବ ହେଲା।
କଲରଟା ବଢ଼ିଆ।
କଲର୍ ବାଲାଟା କହୁଥିଲେ, ଦିଦି ତମ କଲର୍ ବାଲା ନାଇଟି ନା ମାନୁଛି।
ବାह, ବଢ଼ିଆ ହେଇଛି, ଡ୍ରେସ୍ ପିସ୍ ଭଳିଆ ହେଇଛି।
ବଢ଼ିଆ ଲାଗୁନି? ହଁ, ବଢ଼ିଆ ଲାଗୁଛି। ଦେଖନ୍ତୁ, ଭଲ ଦେଖେଇ ଦେଉଛି। ଦେଖନ୍ତୁ, ଇଏ ରହିଲା ନାଇଟି। ଆଉ ଯେବେ ପିନ୍ଧିବି ଭଲସେ ପୁରା ଦେଖେଇବି ଆଉ ହେଲା। ମୁଁ ତ ନାଇଟି ପୁରା ମିଶେଇ ଦିଏ। ମୋତେ କେତେଟା ସେ ଦେଇଛି ଦେଖାଉଛି ହେଲା। ୱାଓ, ଏଇଟା ଗୋଟେ ସେମ୍ ଏକା କଲର୍ ବାଲା ଏକା। ସେ ସବୁ ଏଥର କଲର୍ ବାଲା ଏକା ଦେଇଛି, କିନ୍ତୁ କଲର୍ ଯାକ ବଢ଼ିଆ ଲାଗୁଛି। ମୋର ଡିପ୍ ଡିପ୍ କଲର୍ ଏକା ମୋତେ ପସନ୍ଦ, ତ ସୁନ୍ଦର ବଢ଼ିଆ ହେଇଛି ସୋନୁ, thank you so much ହେଲା।
ତମର ଫେଭରେଟ୍ କଲର୍ ପଠେଇଛ।
ତାକୁ ରେଡ଼ି କରିଦେଉଛି thank you ବୋଲି। ଆଉ ବଢ଼ିଆ ହେଇଛି ଦେଖନ୍ତୁ, ଏଇଟା ହେଲେ ବଢ଼ିଆ ହେଇଛି ନାଇଟ୍ଟା, କଲର୍ଟା ଆଉ ପ୍ରିଣ୍ଟଟା ହେଲେ ବଢ଼ିଆ ହେଇଛି। ସୁନ୍ଦର ଲାଗୁନି ଡିଜାଇନଟା?
କଲରଟା ଆଉ ଏଇଟା ଡିଜାଇନ।
ୟାଙ୍କୁ ଆକ୍ଚୁଆଲି ଏମିତିଆର କଲର୍ ବାଲା ନା ପସନ୍ଦ, ମୋତେ ବି ପସନ୍ଦ। ତ ପୁରା ଫୁଲ୍ ବି ରହିବ ନେକ୍, ଭଲ ଲାଗିବ ପିନ୍ଧିଲେ।
ଆଉ ବେଲ୍ଟ ବି।
ହଁ, ଫିତା ବି ଅଛି, ବେଲ୍ଟ ନାହିଁ, ଫିତା
ହେଲା, ଆଉ ଫିତା ବେଲ୍ଟ ଗୋଟେ ନା ଟାଇଟ୍ କରି ପିନ୍ଧିବ।
ଗୋଟେ କି। ହଁ, ଏଇଟା ଗୋଟେ ୱାଓ, ବଢ଼ିଆ ହେଇଛି ଏଇଟା, ବଢ଼ିଆ ହେଇଛି।
ବାह, ଏଇଟା ବଢ଼ିଆ ଡିଜାଇନ ହେଇଛି। କେତେ ସୁନ୍ଦର ସୁନ୍ଦର ନାଇଟ୍ ମିଳୁଛି ବ୍ରହ୍ମପୁରରେ, ନାଇଁ କି?
ବ୍ରହ୍ମପୁର ଆମର ସବୁ ଓଡ଼ିଶାରେ, ବ୍ରହ୍ମପୁର ନାହିଁ, ସବୁଠୁ ନାଇଟି ଆଉ ଟିକେ ସୁନ୍ଦର ସୁନ୍ଦର ବି ମିଳେ। ଏ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଏଇଟା, ବଢ଼ିଆ ଡିଜାଇନଟା ବି ବଢ଼ିଆ ହେଇଛି। ପୋଲକା ଡଟ୍ର ଗୋଟେ ଅଛି ଆଉ ଗୋଟେ ଷ୍ଟ୍ରାଇପ୍ର ଅଛି, ବଢ଼ିଆ ଲାଗୁଛି ଏଇଟା, ଝକାସ୍। ବଢ଼ିଆ ହେଇଛି ସୋନୁ, ବଢ଼ିଆ ହେଇଛି ନାଇଟ୍ ଯାକ ହେଲା।
ସିନୁ ସୋନୁ।
ସିନୁ ସୋନୁ, ସିନୁ ନେଲା ବୋଲି ସୋନୁ କିଣିଲା ନାଇଁ କି?
ସିନୁ ବି ଆଇଥିଲା ନା? ହଁ, ବାह, ଏ କଲର୍ ନଥିଲା ତ।
ନା, ଆମର ଏ କଲର୍ କେବେ ନଥିଲା। ସେ ସବୁ ଆଣିବ ଭଲ ଭଲ କଲର୍ ଦେଖିକି। ଆମର ବ୍ରହ୍ମପୁର ସରାଫ ବ୍ରାଣ୍ଡର ନାଇଟି ଭଲ। ଆଉ ଗୋଟେ ବି ଏଇଟା ବି ଆଣିଛି କୋଉଠୁ ସେ ଇଏ ଅନ୍ନପୂର୍ଣ୍ଣା ମାର୍କେଟରୁ ତ ଆଣିଛି। ଆଉ କ'ଣଟା ଏଇଟା?
ମନ ପସନ୍ଦ।
ମନ ପସନ୍ଦ। ଆଚ୍ଛା, ମନ ପସନ୍ଦର କ'ଣ ଗୋଟେ ଆଣିଛି। କେତେ କେତେ ନୂଆ ନୂଆ ତ ସବୁ ଖୋଲୁଛି। ମୁଁ ତ ଏବେ ସିଏ ଆଣିଦେବାଠୁ ମୁଁ ଆଉ ଯାଉନି, ସିଏ ଏକା ବଜାର ଯାଉଛି, ଅନ୍ନପୂର୍ଣ୍ଣା ମାର୍କେଟ ଆଣିଦେଉଛି। ମୁଁ ସାୟନକୁ ରଖିଦେଉଛି। ଆରଥର ଯାଇଥିଲା, ମୁଁ ସାୟନକୁ ରଖିଥିଲି, ସିଏ ଯାଇକି ତା ସେ ବୁଲି ବୁଲି ଧରିକି ଆଇଥିଲା। ବଢ଼ିଆ ବଢ଼ିଆ ହେଇଛି ଏଥର ଚାରିଟା ନାଇଟି।
ଏଟା କ'ଣ? ମୋହିନୀ।
मोहिनी दिल मन दोनों खुश हो गया କାହିଁକି ନା हाँ, मन पसंद हो गया।
मन पसंद हो गया। मन पसंद का नाइटी।
ମନ ପସନ୍ଦର ନାଇଟି ବ୍ରାଣ୍ଡର ମନକୁ ପୁରା ପସନ୍ଦ ହେଇଗଲା, ମନ ଦିଲ ଦିମାଗ ସବୁ ପସନ୍ଦ ହେଇଗଲା ହେଲା।
ମନକୁ ପସନ୍ଦ ହେଇଗଲା।
ମନ ପସନ୍ଦ ହିଟ୍ ହେଇଗଲା। ଆଉ ବହୁତ ବଢ଼ିଆ ଲାଗିଲା ନାଇଟ୍ ଯାକ। ଚାରିଟା ନାଇଟ୍ ସେ ମୋ ପାଇଁ ଦେଇଛି। ଆଉ ଅଛି ଏ ଆଉ ଅଛି। ଆଚ୍ଛା, ଆଉ ଗୋଟେ କ'ଣ ଦେଇଛି? ମଠା, ମଠା, ହଁ, ମଠା ମୋର ସରିଯାଇଥିଲା ହେଲା। ସରିଯାଇଥିଲା ମାନେ ମୋର ମଠାଟା ଆକ୍ଚୁଆଲି ଆଉ ଖରାପ ହେଇଗଲାଣି। କେତେ ଦିନ ପିନ୍ଧିଲେ ମଠା ଖରାପ ହେଇଯାଉଛି। ମଠା ମାନେ ଜାଣିଥିବେ, ଆମର ପୂଜା ପୂଜି କଲେ ମଠା ପିନ୍ଧିକି ପୂଜା କରୁ। ତ ମୋର ଏବେ ପୂର୍ଣ୍ଣିମା 20 ତାରିଖରେ, 21 ତାରିଖରୁ ଫାର୍ଷ୍ଟ ମଙ୍ଗଳବାର ଷ୍ଟାର୍ଟ ହେଇଯାଉଛି। ତ ମୋର ମଠା ବିଲକୁଲ ଦରକାର। ମାନେ ଅନ୍ୟ ପୂଜା ପୂଜିରେ ମୁଁ ନାଇଟ୍ ଫାଇଟ୍ ପିନ୍ଧିକି ଭଲ ଗୋଟେ ନାଇଟ୍ଟେ ରଖିଛି, ଚୁନିଟେ ରଖିଛି, ପୂଜା କରିଦେଉଛି। କିନ୍ତୁ ମଙ୍ଗଳବାର ହେବ ମାନେ ଆଉ କ'ଣ ଏମିତି ସ୍ପେଶାଲ ପୂଜାରେ ମୋତେ ମଠା ଦରକାର। ଯେତେ ଯାହା ଥିଲେ ବି ଓଡ଼ିଆ ଘରେ ଗୋଟେ ହେଇକିରି ମଠାଟେ କିଣିନଥିବ। ତ ମୋର ମଠାଟା ଆକ୍ଚୁଆଲି ଖରାପ ହେଇଯାଇଥିଲା। ତ ମମି କହିଥିଲି, ମମି ଗୋଟେ ମଠାଟେ ଦେବ କେବେ କହିଥିଲି, ତ ସେ ଯାହା ହଉ ମନେ ରଖିକିରି ମଠା ଗୋଟେ କିଣିକି ଦେଇଛି। ବଢ଼ିଆ ହେଇଛି ମଲ୍ଟି କଲର୍ର ମଠାଟା। ତ ମଲ୍ଟି କଲର୍ର ମଠାଟା ଭଲ ହେଇଛି ନାଇଁ, ବଢ଼ିଆ ହେଇଛି।
ଏମିତିର ଲୁଗା ଥିଲା ନା ତମ ପାଖରେ ଏଇ ଟାଇପ୍ର?
କଟନ।
ବ୍ରାଉନଟା ସେଟା ଟିକେ।
ଏବେ ଯୋଉ ପିନ୍ଧିଥିଲି ଗଣେଶ ପୂଜା ଦିନ। ହଁ, ସେଇଟା ଅଲଗା, ସେଇଟା ମଠା ନାହିଁ, ସେଇଟା ଶାଢ଼ୀଟା, କଟନ ଶାଢ଼ୀଟା।
ଏଇଟା ମଠା।
ଏଇଟା ମଠା ଆକ୍ଚୁଆଲି। ଏଇଟା ମଠା ମାନେ ଆମର ଓଡ଼ିଆ ମଠା ଆସେ ପୁରା ନା, ସମସ୍ତଙ୍କର ମଠା ଥିବେ। ମଠା ହେଇଗଲା, ନାଇଟ୍ ହେଇଗଲା, ଆଉ ଗୋଟେ କ'ଣ ପଠେଇଛି? ଏଇଟା କ'ଣ ଦେଇଛି?
ଏଇଟା।
ଏଇଟା ନାଇଟିଟା ଏକା। ଓ, ଏଇଟା ତ୍ରିଷା ପାଇଁ, ତ୍ରିଷା ପାଇଁ ଦେଇଛି ନାଇଟି। କ'ଣଟା ଏଇଟା? ଝିଅ ଶୋଇ ପଡ଼ିଲାଣି, ତାକୁ ସକାଳୁ ଦେବି। ତାର ବି ବାର୍ଥଡେ ବି ଆସୁଛି ନା, ତାକୁ ଦେଇଦେବି। ଆଉ ମାମା ମାଇଁ ଆଉ ବଢ଼ିଆ ଦେଇଛି ନାଇଟ୍ଟା। ସେ ଯୋଉ କେବେ ଗୋଟେ ତ୍ରିଷା କହିଥିଲା ତାକୁ, ମୋ ମାମା ପାଇଁ ଗୋଟେ ନାଇଟି କିଣିଦିଅ, ମୁଁ ପିନ୍ଧିବି। ତ ଏମିତି ବଢ଼ିଆ ହେଇଛି ବେବି ନାଇଟ୍ଟା, କେତେ କ୍ୟୁଟ୍ ହେଇଛି। କିନ୍ତୁ ଏଇଟା ବଢ଼ିଆ, ତ୍ରିଷା ବହୁତ ଖୁସି ହେଇଯିବ।
କଲରଟା ଭଲ ପିଟାଳ କଲରଟା।
ବଢ଼ିଆ ହେଇଛି କଲରଟା, ହଁ। ବଢ଼ିଆ ହେଇଛି, ସୁନ୍ଦର ଲାଗୁଛି। ତ୍ରିଷା ଶୋଇ ପଡ଼ିଲା, ନହେଲେ ତାକୁ ଦେଖେଇଥାନ୍ତି। ରାତି ହେଲାଣି ତ ଶୋଇ ପଡ଼ିଲାଣି ସିଏ। ସକାଳୁ ତ ସରପ୍ରାଇଜ୍, ମୁଁ ବି ଜାଣିନଥିଲି। ମୋତେ କହିଲା ନାଇଟିଆ ତମ ପାଇଁ ପଠେଇ ଦେଇଛି ବୋଲି। ମଠାଟା ହେଲେ ମଧ୍ୟ କନଫ୍ୟୁଜ୍, ମୋତେ ସେ କହିନି।
ଏଇଟା ସରଫ।
ଭୁଲି ଯାଇଛି।
ସରଫ।
ହଁ, ଏଇଟା ସରଫ। ସରଫର ବି ଭଲ ଜିନିଷ ପିଲାମାନଙ୍କ ପାଇଁ। ସାଙ୍ଗମାନେ, ଭାର ଯାକ ସବୁ କିଣି ଲାଗିଲା କହିବ। ବ୍ରହ୍ମପୁରର ପାମ୍ପଡ଼, ମିକ୍ସଚର, ରାଶି ଲଡ଼ୁ ଆଉ କଣ?
ରାଶି ଲଡ଼ୁ ମୁଁ କହିବି।
ଆରିସା ପିଠା।
ରାଶି ଲଡ଼ୁ ତ କିଣି ହେଇଛି, ମୁଁ କହିବି।
ହଁ, ଗୋଟେ କୁହ। କୁହ।
ଖାଇବା।
ଆରିସା ପିଠାଟା କୁଆଡ଼େ ଗଲା? ସକାଳୁ ଖାଇବା ମିଠା।
ସର।
ତଳ ଚଢ଼ ହେଇକି ଆଇଲା ଲୋକ।
ଏଟା ଆସେ। ତମ
ମୁଁ ଖାଇବି, ମତେ ରାତିରେ ମିଠା ଖାଇବି। ମତେ ସେମିତି ମିଠା ପସନ୍ଦ ନାହିଁ। ଜୋଇଁ ପୁଅ ଖୋଲିକି ଖାଇଲେ ରାଶି ଲଡ଼ୁ ତମ ପାଇଁ ପଠେଇଛନ୍ତି, ତମେ ଖାଅ। ସତ କହିବାକୁ ନା ସାଙ୍ଗମାନେ, ମୋତେ ଟିକେ ପରିବା ଟିକେ ମୁଁ ଖାଇବି, ଆଉ ପାମ୍ପଡ଼ ଟିକେ ଇଚ୍ଛା, ବଡ଼ି ଟିକେ, ଆଉ ବାକି ଯେଉଁ ମିକ୍ସଚର ଫିକ୍ସଚର ମୁଁ ଏତେ କୌଣସି ଜିନିଷ ଖାଇବିନି। ଟୁକୁଟୁକିଆ ଯେଉଁ ଜିନିଷ ନା, ଟୁକୁଟୁକିଆ ଯେଉଁ ଜିନିଷ, ସେସବୁ ମୋତେ ପସନ୍ଦ ନାହିଁ। ମୁଁ ଯାହା ଥରେ ଭାତ ଖାଇ, ରାତି ରୁଟି ହଉ ଭାତ ହଉ କ'ଣ ଟିକେ ଖାଇବି ବାସ୍। ଆଉ ଟିକେ ଆମିଷ ପ୍ରିୟ ଟିକେ ସେ ମୁଁ, ବାକି ଏସବୁ ଜିନିଷ ମୋର ନାହିଁ। ଆଉ ପରିବା ପତ୍ର ବାଇଗଣ ଫାଇଗଣ ପତ୍ର ଖାଇବି ସେଇଟା। ହଉ ସାଙ୍ଗମାନେ, ତାହେଲେ ଆଜିର ବ୍ଲଗ୍ଟାକୁ ବି ରଖୁଛୁ। ରାତି ହେଲାଣି, ଆମେ ବି ଶୋଇବୁ। ଏସବୁ ଆଉ ତ ରଖିବି ପରିବା ଯାକ ଫ୍ରିଜ୍ରେ ହେଲା, ପାଚିଲା ପାଚିଲା ଯାହା ବାଛିଦେବି ଟିକେ, ସକାଳୁ ଭାଜିଦେବି ସବୁ, ତେଲ ଭଜା କରିଦେବି। ତାପରେ ବାବା ମା ସବୁ ସକାଳୁ ଆସିବେ, ଗାଧା ପାଧା କରିକିରି ସେ ଆସିବେ 10ଟା ଇଏ ଯିବେ, ନେଇକିରି ଆସିବେ। ଆଉ ଏକଲା ଆଗ ପଳେଇ ଆସୁଥିଲେ, ଏବେ ଅଟୋରେ ଆସିବେ, ନହେଲେ ଚାଲିକିରି ଆସିବେ। ଚାଲ ବାଟ ଯେ, କିନ୍ତୁ ତାଙ୍କେ ଆଉ ଏତେ ଚାଲି ପାରୁନାହାନ୍ତି। ନହେଲେ ଆଗ ଗାଡ଼ି ଥିଲା ସିନା, ମୁଁ ଖାଇବିନି।
ଗୋଟେ ଖାଅ। ମୁଁ ଆଉ ଗୋଟେ ଖାଉଛି, ବଢ଼ିଆ ଲାଗୁଛି।
ଖାଉନ ଦୁଇଟା କୁହ, ତିନିଟା କୁହ, ପୁରା ଖାଇଦିଅ। ତ ଆସି ତାପରେ ରୋଷେଇବାସ ହବ ସକାଳକୁ, ସବୁ ନେକ୍ସଟ ବ୍ଲଗ୍ରେ ଦେଖିବେ। ବାବା ମା ଯେମିତି କହିଥିଲେ ତାଙ୍କୁ, ଏଇଠି କେବେ ରହିବେ, ସେଇଠି ରହିବେ, ଏଇଠି ରହିବେ, ଏମିତି ଯିବା ଆସିବା ତାଙ୍କର ସିନା ଗୋଟେ ଜାଗା ତାଙ୍କେ ରହିପାରିବେନି, ତାଙ୍କୁ ଭଲ ନାହିଁ। ଆଉ ରାତିରେ ତ ଶୋଇବେ ତାଙ୍କେ ସେଇଠି ହିଁ। ଆଗରୁ ହିଁ ତାଙ୍କେ ଯେବେ ମାନେ ମା ଶୋଇପଡ଼ିବେ, କିନ୍ତୁ ବାବା ନାହିଁ। ବାବାଙ୍କର ତାଙ୍କର ଯେଉଁ ରୁମ୍ ଅଛି, ତାଙ୍କର ସେ ରୁମ୍ରେ ଏକା ଶୋଇବେ। ରହୁଛି ସାଙ୍ଗମାନେ, bye bye, good night, love you all, take care. ଆଉ ଭିଡ଼ିଓଟା ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
ଆଉ ବ୍ରହ୍ମପୁର ଭାରକୁ ଦେଖନ୍ତୁ।
ଗୋଟେ ଗୋଟେ ଲାଇକ୍ କରନ୍ତୁ, ହଁ।
ଆଉ ମୁଁ କ'ଣ କହିବି?
ଖାଇବ ସବୁ ଯାକ ତମେ, ଆଉ କ'ଣ କହିବ? ଚାଲ, ତମେ ଆଉ ଦେଖିକି କିଛି କହିପାରୁନ କିନ୍ତୁ ରାତି ହେଲେ କୋଡ଼ା ଖୋଲି ତ ଖୋଲି ଖାଇଦେଲ।
ସେଟା କୋଉଟା ଆଗ ଖାଇବା? କେମିତି ସୁଟିଂ ବନ୍ଦ ହବ? ମିକ୍ସଚର ଖାଇ ନା ପାମ୍ପଡ଼ ଖାଇ ନାଇଁ, ମାନେ କୋଉଟା, ମାନେ ସବୁ ମାନେ ଗାଣ୍ଠିଆ ଖାଇ ନା।
କାଇଁ ଏବେ ଖାଉନ? ସୁଟିଂ ଥିଲେ କଣ ମୁଁ ଛଡ଼େଇ ନେଇକି ଖାଇଦେବି?